ଜଗତର ନାଥ ଶ୍ରୀଜଗନ୍ନାଥ ପ୍ରତି ଓଡ଼ିଆଙ୍କ ଆରାଧ୍ୟ ଦେବତା। ଶ୍ରୀ ଜଗନ୍ନାଥଙ୍କୁ ନେଇ ଓଡ଼ିଆଙ୍କ ଜନଜୀବନ ବିକଶିତ। ସେ ହେଉଛନ୍ତି ଭକ୍ତିର ଠାକୁର, ଭକ୍ତର ଅତି ଆପଣାର। ସେ ଏମିତି ଠାକୁର, ତାଙ୍କର ସବୁ ନୀତି ନିୟମ ସାଧାରଣ ମଣିଷଟେ ପରି। ସେ ମଣିଷ ପରି ଖାଆନ୍ତି, ପିଅନ୍ତି, ଶୁଅନ୍ତି। ଆଉ ଗୀତ ଗୋବିନ୍ଦଙ୍କ ଗୀତ ଶୁଣିବାକୁ ଭାବର ବାଇଗଣ କ୍ୟାରିରେ ପଶି ଖଣ୍ଡିଆ ବି ହୁଅନ୍ତି। ସେଥିପାଇଁ ତ ଓଡ଼ିଆ ଜାତି ଗୋଟେ ଢଗ କୁହନ୍ତି, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି ମୁଁ କାରଣେ। ସେ ଯାହା ବି ହେଉ, ଜନ୍ମବେଦୀରେ ଲୀଳାଖେଳା ସାରି ବାହୁଡ଼ିଛନ୍ତି ଶ୍ରୀଜୀଉ। ଆଜି ରଥ ଉପରେ ମହଣ ମହଣ ସୁନା ଲଗାଇ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ପ୍ରଥମ କରି ଚଳିତ ବର୍ଷ ବିନା ଭକ୍ତରେ ରଥଯାତ୍ରା, ବାହୁଡ଼ା ଓ ସୁନାବେଶ ଅନୁଷ୍ଠିତ ହୋଇଛି। କୋଭିଡ ନିୟମ ପୂର୍ବକ ସେବାୟତ ସୁନାରେ ସଜାଇଥିଲେ ଶ୍ରୀଜୀଉଙ୍କୁ। ରୀତିନୀତି ଅନୁସାରେ ଶ୍ରୀଜୀଉଙ୍କ ମଧ୍ୟାହ୍ନ ଧୂପ ପରେ ସୁନାବେଶ ନୀତି ଆରମ୍ଭ ହୋଇଥିଲା। ସିଂହାରୀ, ପାଳିଆ, ଖୁଣ୍ଟିଆ, ଭଣ୍ଡାର ମେକାପ, ଚାଙ୍ଗଡ଼ା ମେକାପ ଶ୍ରୀଜୀଉଙ୍କୁ ସଜାଇଥିଲେ। ତେବେ ଏହି ପରିପ୍ରେକ୍ଷୀରେ ଏଟିଆର୍ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା ସୁନାବେଶରେ ଶ୍ରୀଜୀଉ।
କିମ୍ବଦନ୍ତୀ ଅନୁସାରେ ଅନଙ୍ଗ ଭୀମଦେବ ମହାପ୍ରଭୁଙ୍କୁ 1211ରୁ 1238 ମଧ୍ୟରେ ରାଷ୍ଟ୍ର ଦେବତା ରୂପେ ଘୋଷଣା କରିଥିଲେ। ଏହାପରେ କିଛି ରାଜା ମହାପ୍ରଭୁଙ୍କୁ ଓଡ଼ିଶାର ରାଜା ରୂପେ ଘୋଷଣା କରି ରାଜା ଅଭିଷେକ ମଧ୍ୟ କରିଥିଲେ। କୁହାଯାଏ, ରାଜା ଅନଙ୍ଗ ଭୀମଦେବ ପବିତ୍ର ଆଷାଢ଼ ଏକାଦଶୀ ତିଥିରେ ସୁନାବେଶ କରାଇଥିଲେ। ରାଜା କପିଳେନ୍ଦ୍ର ଦେବ 1460ରେ ଦକ୍ଷିଣ ବିଜୟରେ ଫେରିବା ସମୟରେ 16ଟି ହାତୀ ପିଠିରେ ସୁନା ବୋଝେଇ ଅଳଙ୍କାର ଆଣିଥିଲେ, ଯାହାକୁ ସେ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କୁ ଅର୍ପଣ କରିଥିଲେ। ସେବେଠାରୁ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହୋଇଆସୁଛି। ତେବେ ଆସନ୍ତୁ ଜାଣିବା କେଉଁ ବିଗ୍ରହଙ୍କ ନିକଟରେ କେଉଁ ଅଳଙ୍କାର ଲାଗି ହୁଏ। ଶ୍ରୀ ଜଗନ୍ନାଥଙ୍କ ବିଗ୍ରହରେ ଶ୍ରୀଭୁଜ, ଶ୍ରୀପୟର, କିରଟ, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବା, କଣ୍ଠି, ସ୍ୱର୍ଣ୍ଣଚକ୍ର, ରୌପ୍ୟଶଙ୍ଖ, ହରିଡ଼ା, କଦମ୍ବମାଳି, ତାବିଜମାଳି, ସେବତୀମାଳି ଓ ତ୍ରିଖଣ୍ଡିକା ଅଳଙ୍କାରରେ ଜଗନ୍ନାଥଙ୍କୁ ସଜ୍ଜିତ କରାଯାଇଥାଏ। ସେହିପରି ବଳଭଦ୍ରଙ୍କୁ ଶ୍ରୀପୟର, ଶ୍ରୀଭୁଜ, କିରୀଟ, ଓଡ଼ିଆଣୀ, କୁଣ୍ଡଳୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ହଳ ଓ ମୁସଳ, ବାହାଡ଼ାମାଳି, ବାଘ ନଖମାଳି, ସେବତୀମାଳି ଓ ତ୍ରିଖଣ୍ଡିକା କମରପଟିରେ ସଜ୍ଜିତ କରାଯାଇଥାଏ। ଦେବୀ ସୁଭଦ୍ରାଙ୍କୁ ମଧ୍ୟ ବିରିଟ, ଓଡ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, ଘାଗଡ଼ାମାଳି, କଦମ୍ବମାଳି, ଦୁଇଟି ତଗଡ଼ି ଏବଂ ସେବତୀ ମାଳିରେ ସଜ୍ଜିତ କରାଯାଇଥାଏ। ସୁନାବେଶ ବର୍ଷକୁ 5 ଥର ପାଳିତ ହୋଇଥାଏ। ସାଧାରଣତଃ ଏହି ବେଶ ବିଜୟା ଦଶମୀ, କାର୍ତ୍ତିକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମା ଏବଂ ଆଷାଢ଼ ଏକାଦଶୀରେ ଅନୁଷ୍ଠିତ ହୋଇଥାଏ। ତେବେ ବାହୁଡ଼ା ପରଦିନ ହେଉଥିବା ସୁନାବେଶ ରଥ ଉପରେ ଅନୁଷ୍ଠିତ ହୋଇଥିବାରୁ ଭକ୍ତମାନେ ସିଧାସଳଖ ଭାବେ ଶ୍ରୀଜୀଉଙ୍କୁ ଦର୍ଶନ କରନ୍ତି। Bureau report, ATR news.